ନମସ୍କାର, ମୁଁ ଦେବସ୍ମିତା ପାଢ଼ୀ, ଆପଣମାନଙ୍କୁ ପ୍ରତିମା ଟିଭି ଓଡ଼ିଆକୁ ସ୍ୱାଗତ। ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ସମ୍ମୁଖକୁ। ଆମେ ଦେଖାଇବୁ ଆପଣଙ୍କ ନଜରରେ ଲୁଚି ରହିଥିବା ଛୋଟ ବଡ଼ ପ୍ରତିଭା। ଜିଲ୍ଲାର ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପ୍ରତିମା ଟିଭି ଓଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସିଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍, ଫେସବୁକ୍ ପେଜରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ।
ନମସ୍କାର, ମୁଁ ଉପସ୍ଥାପକ ଦେବସ୍ମିତା ପାଢ଼ୀ ଆପଣମାନଙ୍କୁ ପ୍ରତିମା ଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଅଣ୍ଡେଇଗୁଡ଼ା ଗ୍ରାମସ୍ଥିତ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ସ୍ଥାନୀୟ ହାଇସ୍କୁଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସାଧାରଣ ସଭାରେ ସଂସଦର ସଭାପତି ବିଶିଷ୍ଟ ପ୍ରାବନ୍ଧିକ ଯୋଗେନ୍ଦ୍ରନାଥ ସାହୁ ଅଧ୍ୟକ୍ଷତା କରି ସଫଳ ସାହିତ୍ୟ ହିଁ ବ୍ୟକ୍ତିର ଚିନ୍ତା ଓ ଚେତନାକୁ ବୃଦ୍ଧି କରିପାରିବ ବୋଲି ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ନାଟ୍ୟକାର, ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଦାୟିତ୍ୱ ନେଇଥିବା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ ଯୋଗଦେଇ ସାହିତ୍ୟର ବିଭିନ୍ନ ଧାରା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ସାହିତ୍ୟରେ ନାଟକର ଉତ୍ଥାନ ପତନ ଦିଗ ଉପରେ ଆଲୋଚନା କରି ଏହାର ଦୂରଦର୍ଶିତା ଉପରେ ଚିନ୍ତା ପ୍ରକଟ କରିଥିଲେ। ଆଧୁନିକ ଯାତ୍ରା ଶୈଳୀ ନାଟକର ଚିନ୍ତାକୁ ଧ୍ୱଂସ ଆଡ଼କୁ ଟାଣି ନେଉଛି ବୋଲି ଦୃଢ଼ ଭାବରେ ସଭାରେ ଉପସ୍ଥାପନା କରିଥିଲେ। ମୁଖ୍ୟ ବକ୍ତା ରୂପେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରାଚୀନ ସାହିତ୍ୟ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ରାମାୟଣ ଚରିତଗୁଡ଼ିକ କିପରି ମହାଭାରତରେ ସ୍ଥାନ ପାଇଛନ୍ତି, ସେସବୁକୁ ନିଖୁଣ ଭାବରେ ଆଲୋଚନା କରି ଲୋକମାନଙ୍କୁ ସଂସ୍କୃତି ସମ୍ପନ୍ନ ହେବାକୁ ଆହ୍ୱାନ କରିଥିଲେ। ପ୍ରକାଶ ଥାଉ କି ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ବର୍ତ୍ତମାନ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରାୟ 50 ଖଣ୍ଡରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ଓଡ଼ିଶା ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ମହାନ ଐତିହାସିକ ତଥା ବ୍ୟାସନଗର ସ୍ୱୟଂଶାସିତ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ଅତିଥିମାନେ ଏଥିରେ ସହଯୋଗ କରିଥିଲା ବେଳେ ସହସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ ବେଦମନ୍ତ୍ର ପାଠ କରିଥିଲେ। ପ୍ରାରମ୍ଭରେ ସଭାରେ ପ୍ରଭୁଙ୍କୁ ଶଙ୍ଖ ହୁଳହୁଳି ଦେଇ ପବିତ୍ର ଆରାଧନା କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ କମିଟି ସଦସ୍ୟା ଦେବସ୍ମିତା ପାଢ଼ୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରେ ପରେ ହାଇସ୍କୁଲର ଛାତ୍ରଛାତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର, ପ୍ରଜ୍ଞା ପରମିତା ପ୍ରଧାନ, ଅଙ୍କିତ ପଣ୍ଡା, ଶୁଭଙ୍କର ପଣ୍ଡା, ସସ୍ମିତା ବାରିକ ଓ ମିଶ୍ର ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସଂସଦର ସଂଗଠନ ସମ୍ପାଦକ ବୃନ୍ଦାବନ ଶତପଥୀ ଅତିଥିମାନଙ୍କୁ ମଞ୍ଚ ନିମନ୍ତ୍ରଣ କରିବା ସହ ସ୍ୱାଗତ ଭାଷଣ ମାଧ୍ୟମରେ ସଭାରେ ଉପସ୍ଥିତ ଥିବା ସମସ୍ତ କବି, କବୟିତ୍ରୀ, ସାହିତ୍ୟିକ, ପାଠକ, ଗ୍ରାମବାସୀ, ସାମ୍ବାଦିକମାନଙ୍କୁ ନିଜର ଶୁଭକାମନା ଅର୍ପଣ କରିଥିଲେ। ସଂସଦର ସାଧାରଣ ସମ୍ପାଦକ ପ୍ରହ୍ଲାଦ ପଣ୍ଡା ସମ୍ପାଦକୀୟ ବିବରଣୀ ମାଧ୍ୟମରେ ସଂସଦ ଗଠନର ଇତିହାସ, କର୍ମକର୍ତ୍ତା ଚୟନ, ସମ୍ବର୍ଦ୍ଧନା ପର୍ବ ପାଇଁ ସାହିତ୍ୟିକମାନଙ୍କୁ କିପରି ଶୈଳୀରେ ପ୍ରଦାନ କରାଯାଏ, ତାହାକୁ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତାଙ୍କ ସମ୍ପାଦନାରେ ଆଜକୁ 14 ବର୍ଷ ଧରି ଗ୍ରାମାଞ୍ଚଳରେ କିପରି ବାର୍ଷିକ ମୁଖପତ୍ରଟିଏ ପ୍ରକାଶିତ ହୋଇ ଆସୁଅଛି, ତାହାକୁ ଆଲୋଚନା ମାଧ୍ୟମରେ ସଭାରେ ଦର୍ଶାଇଥିଲେ। ବହୁ ଘାତ ପ୍ରତିଘାତ, ଆର୍ଥିକ ଅନାଟନ ଭିତରେ ସଂସଦର ବାର୍ଷିକ ଉତ୍ସବ ଚାଲୁ ରହିଛି, ତାହା ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଦୀର୍ଘଦିନ ଧରି ସାହିତ୍ୟ ପତ୍ରିକାଟିଏ ଓଡ଼ିଶା ଅଣ୍ଡେଇଗୁଡ଼ା ପରି ନିପଟ ଗାଁ ଗହଳି ଅଞ୍ଚଳରେ ପରିପ୍ରକାଶ ପାଉଛି। ଅତିଥିମାନେ ଆଶ୍ଚର୍ଯ୍ୟ ହୋଇ ସମସ୍ତେ ନିଜ ନିଜର ଅଭିଭାଷଣ ମାଧ୍ୟମରେ ବକ୍ତୃତା ଦେଇଥିଲେ। ଚତୁର୍ଦ୍ଦଶ ବାର୍ଷିକ ଉତ୍ସବରେ ସଂସଦର ମୁଖପତ୍ର ରୂପାଲୀକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏବର୍ଷ ରୂପାଲୀ ପତ୍ରିକାର କଳେବର ବୃଦ୍ଧି କରାଯାଇ ଏଥିରେ ଶତାଧିକ କବି ଲେଖକଙ୍କର ସ୍ୱକୀୟ ରଚନା, ପ୍ରବନ୍ଧ, ଗଳ୍ପ, ବ୍ୟଙ୍ଗ କବିତା, କବିତା ଓ ଶିଶୁ ଗଳ୍ପ, ଶିଶୁ କବିତା ସ୍ଥାନ ପାଇଛି। ପତ୍ରିକା ସମ୍ପାଦନାରେ ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଓ କାଶତଣ୍ଡି ପତ୍ରିକାର ସମ୍ପାଦକ ଅଚ୍ୟୁତାନନ୍ଦ ପାତ୍ର ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ସଭା ମଧ୍ୟରେ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂସଦ ପରିବାର ପକ୍ଷରୁ ଡକ୍ଟର ନିରଞ୍ଜନ ଶତପଥୀଙ୍କୁ ସଂସଦ ସମ୍ମାନ ଦିଆଯାଇଥିଲା। ସେହିପରି ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆଙ୍କୁ ସ୍ୱର୍ଗତ ସୁଦର୍ଶନ ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ପୁରସ୍କାରକୁ ଓଡ଼ିଶା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ନାୟକ ପ୍ରତିବର୍ଷ ସାହିତ୍ୟ ସଂସଦ ମାଧ୍ୟମରେ ପ୍ରଦାନ କରନ୍ତି। ପ୍ରକାଶ ଥାଉ କି ସ୍ୱର୍ଗତ ସୁଦର୍ଶନ ନାୟକ ମଧ୍ୟ ଓଡ଼ିଶା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଥିଲେ। ଗ୍ରାମର କଳାକାର, ମୃଦଙ୍ଗ ବାଦକ, ଜଣେ ସ୍ନେହୀ ଦରଦୀ ମଣିଷ ସ୍ୱର୍ଗତ କାଶୀନାଥ ପଣ୍ଡା ନାମରେ ଏକ ସ୍ମୃତି ସମ୍ବର୍ଦ୍ଧନା ପ୍ରତିବର୍ଷ ଦିଆଯାଇଛି। ଏ ବର୍ଷ ବିଶିଷ୍ଟ ଶିଶୁ ସାହିତ୍ୟିକ ରତ୍ନାକର ନାୟକଙ୍କୁ ପ୍ରଦାନ କରାଗଲା। ଶ୍ରୀଯୁକ୍ତ ନାୟକ ଜଣେ ସଫଳ ଶିଶୁ ସ୍ରଷ୍ଟା, 14 ଖଣ୍ଡ ଶିଶୁ ପୁସ୍ତକ ରଚନା କରି ଶିଶୁ ମନସ୍କ ହୋଇପାରିଛନ୍ତି। ସ୍ୱର୍ଗତ ଅମୂଲ୍ୟ ବେହେରା ସ୍ମୃତି ସମ୍ମାନ ଉପଲକ୍ଷେ ମଞ୍ଚରେ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ସଙ୍ଗୀତ ଶିକ୍ଷକ ଶ୍ରୀ ପ୍ରମୋଦ ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏ ବାବଦ ହେଉଥିବା ସମସ୍ତ ଖର୍ଚ୍ଚକୁ ସ୍ୱର୍ଗତ ଅମୂଲ୍ୟଙ୍କ ଭାଇ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ବେହେରା ବହନ କରନ୍ତି। ସ୍ୱର୍ଗତ ବେହେରା ଏ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ବେଶ୍ ଜଣାଶୁଣା। ନୂତନ ଭାବେ ସଂଯୋଗ କରାଯାଇଥିବା ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ସାହୁ ସ୍ମୃତି ସମ୍ମାନ ଏ ବର୍ଷ ବରିଷ୍ଠ ସାମ୍ବାଦିକ, ରସୁଲପୁର ବ୍ଲକର ସମାଜ ପ୍ରତିନିଧି କୈଳାସ ଚନ୍ଦ୍ର ଭାରତ ରାଉତଙ୍କୁ ପ୍ରଦାନ କରାଯାଇଥିଲା। ଦୀର୍ଘଦିନ ଧରି ସାମ୍ବାଦିକ ହିସାବରେ ସେ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ଏ ବାବଦ ସମସ୍ତ ଖର୍ଚ୍ଚ ଅନୁଷ୍ଠାନର ସଭାପତି ଯୋଗେନ୍ଦ୍ରନାଥ ସାହୁ ବହନ କରନ୍ତି। ପ୍ରକାଶ ଥାଉ କି ସ୍ୱର୍ଗତ ସାହୁ ଜଣେ ସରଳ, ନିଷ୍କପଟ, ସଚ୍ଚୋଟ ବ୍ୟକ୍ତିଟିଏ। ସର୍ବୋପରି ସବୁ ମଣିଷକୁ ଭଲ ପାଆନ୍ତି। ସେ ଯୋଗେନ୍ଦ୍ରନାଥ ସାହୁଙ୍କ ପିତା ଅଟନ୍ତି। ଦ୍ୱିତୀୟ ଅଧିବେଶନ ଶେଷରେ ସଂଗଠନ ସମ୍ପାଦକ ଅମୂଲ୍ୟ କୁମାର ନନ୍ଦୀ ଧନ୍ୟବାଦ ଦେଇଥିଲେ। ପୂର୍ବାହ୍ନରେ ପ୍ରଥମ ଅଧିବେଶନରେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ମଞ୍ଚାସୀନ ଅତିଥି ଭାବରେ ଉପସଭାପତି ବସନ୍ତ ଶତପଥୀ, ପ୍ରଦୀପ ସାମଲ, ନୀଳାଚଳ ସାହିତ୍ୟ ସଂସଦର ସମ୍ପାଦକ ନିର୍ମଳ କୁମାର ରାଉତ, ପ୍ରତିମା ରଥ ଯୋଗଦେଇ ସାହିତ୍ୟରେ କବିତାର ମୂଲ୍ୟବୋଧକୁ ଆଲୋଚନା କରିଥିଲେ ଓ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। କବିତା ପାଠୋତ୍ସବରେ ଶତାଧିକ କବି ନିଜର ସ୍ୱରଚିତ କବିତାଗୁଡ଼ିକୁ ପାଠ କରିଥିଲେ। ସେମାନଙ୍କ ମଧ୍ୟରେ ଦୀପକ ଦାସ, ମମତା ବାରିକ, ସୀମା ମିଶ୍ର, କୈଳାସ ପାତ୍ର, ନୀଳମଣି ଓଝା, ଭୁବନ ମୋହନ ମହାନ୍ତି, ସୁବାସ ନାୟକ, ପଣ୍ଡିତ ଅକ୍ଷୟ କୁମାର ତ୍ରିପାଠୀ ଶର୍ମା, ସୁରେନ୍ଦ୍ର ବେହେରା, ନରୋତ୍ତମ ସାହୁ, ଦେବସ୍ମିତା ପାଢ଼ୀ, ରୂପାଲି ପଣ୍ଡା, ନାରାୟଣ ଶତପଥୀ, ବିଜୟ କର, ଅଚ୍ୟୁତ ପାତ୍ର, ଚିନ୍ତାମଣି ଦତ୍ତ, ଶଙ୍କର୍ଷଣ ରାଉତ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ମାନପତ୍ରଗୁଡ଼ିକୁ ବୃନ୍ଦାବନ ଶତପଥୀ, ଅମୂଲ୍ୟ କୁମାର ନନ୍ଦୀ, ଦେବସ୍ମିତା ପାଢ଼ୀ, ନିର୍ମଳ ଦାସ ଓ ଶଙ୍କର୍ଷଣ ରାଉତ ପାଠ କରିଥିଲେ।
ଡକ୍ଟର ପଦ୍ମଲୋଚନ ମହାକୁଡ଼ ବାଲେଶ୍ୱର ଅଞ୍ଚଳର ସୋର ନିକଟସ୍ଥ ପାଖର ଗ୍ରାମରେ ଆସିଛି, ଯିଏକି ପଦ୍ମଲୋଚନ ପାଠାଗାରର ସମ୍ପାଦକ, ସଭାପତି, ଯିଏକି କଥାରେ କଥାରେ ପତ୍ରିକାର ମଧ୍ୟ ସମ୍ପାଦକ। ଆଜି ଏଇ ଯେଉଁ ସ୍ଵପ୍ନେଶ୍ଵର ସାହିତ୍ୟ ସଂସଦର ରୂପାଲି ସପନ ହୋଇଛି ସତ, ରୂପାଲି ରୂପାଲି, 14 ବରଷ ହେଲା ଖାଲି ଖାଲି ମୁଖେ ହସ ଖାଲି, ମୁଖେ ହସ ଖାଲି, ରୂପାଲି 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 ରୂପାଲି।
ରୂପାଲି ସମ୍ପାଦକ ପ୍ରହ୍ଲାଦ ପଣ୍ଡା। ଆଜିକୁ ଦୀର୍ଘ 14 ବର୍ଷ ଧରିକିରି ଆମର ସ୍ଵପ୍ନେଶ୍ଵର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ତା'ର ବାର୍ଷିକ ମୁଖପତ୍ର ରୂପାଲି ମଧ୍ୟ ଉନ୍ମୋଚନ ହେଉଛି। ଏଠାରେ ଆମର ସମସ୍ତ ସଭ୍ୟ ଯଥାକ୍ରମେ ସଭାପତି ଯୋଗେନ୍ଦ୍ରନାଥ ସାହୁ ଏବଂ ଉପସଭାପତି ଦଣ୍ଡଧର ନାୟକ, ପ୍ରଦୀପ ସାମଲ ଆଉ ଆମର ବସନ୍ତ କୁମାର ଶତପଥୀ, ସମ୍ପାଦକ ସହ ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ, ସଂଗଠନ ସମ୍ପାଦକ ବୃନ୍ଦାବନ ଶତପଥୀ ଏବଂ ଅମୂଲ୍ୟ କୁମାର ନନ୍ଦୀ, ତାଙ୍କର ସହଯୋଗର ହାତ ନେଇ ଆମେ ଆଜି ଆଗକୁ ଯାଇପାରିଛୁ ଏବଂ ପ୍ରତିବର୍ଷ ସେମାନେ ଯେଉଁ ଉତ୍ସାହ ଉନ୍ମାଦନା ଦେଇ ପତ୍ରିକାଟି ଉନ୍ମୋଚନ କରିବାରେ ସାହାଯ୍ୟ କରିଛନ୍ତି, ମୁଁ ସେମାନଙ୍କ ପାଖରେ ଚିରଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ସର୍ବୋପରି ସମସ୍ତ ସାହିତ୍ୟିକ ବନ୍ଧୁମାନେ ଆମ ଜିଲ୍ଲାର ଏବଂ ଜିଲ୍ଲା ବାହାରୁ ମଧ୍ୟ ଆମେ ସେମାନଙ୍କର ସାହାଯ୍ୟ ମଧ୍ୟ ପାଇଆସୁଛୁ। ସେମାନେ ଆମର ବାର୍ଷିକ ଉତ୍ସବରେ ଯୋଗଦାନ କରି ଆମ ସଭାକୁ ସାଫଲ୍ୟମଣ୍ଡିତ କରନ୍ତି। ଏବଂ ଏ ପତ୍ରିକା ଉନ୍ମୋଚନ କରିବାରେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଆମକୁ, ଯିଏ ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ, ସମ୍ପାଦନାରେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ କୃତଜ୍ଞ। ଏହିପରି ଭାବରେ ଆମେ ସାହିତ୍ୟ ସମ୍ବର୍ଦ୍ଧନା ପର୍ବ, ଆଲୋଚନା ଚକ୍ର ଏବଂ ରୂପାଲି ପତ୍ରିକାର ଉନ୍ମୋଚନ ସହିତ ଏ ବର୍ଷ ମଧ୍ୟ ଦୁଇ ଖଣ୍ଡ ପୁସ୍ତକ ଆମେ ଉନ୍ମୋଚନ କଲୁ। ଆମ ପଞ୍ଚାୟତର କରଞ୍ଜାରୀ ଗ୍ରାମର ମୋହନ ଚରଣ ରାଉତଙ୍କର ପୁସ୍ତକ ଭକ୍ତି ସୁମନ ଏବଂ ମୋର ପୁସ୍ତକ ଆ କି ସୁନ୍ଦର ବଢ଼ିଆ ଶିଶୁ ସାହିତ୍ୟ ଉପରେ ଆଧାରିତ, ଏ ଦୁଇଟା ପୁସ୍ତକ ଉନ୍ମୋଚନ ହେଲା। ପ୍ରତିବର୍ଷ ମଧ୍ୟ ଏଠି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଚାଲେ ଏବଂ ସାହିତ୍ୟ ସଭାରେ ସମସ୍ତେ ଆନନ୍ଦ ଉଲ୍ଲାସ ଅନୁଭବ କରି ପ୍ରତ୍ୟାବର୍ତ୍ତନ କରନ୍ତି।
ମୁଁ ବୃନ୍ଦାବନ ଶତପଥୀ, ରୂପାଲି ପତ୍ରିକାର ସଂଗଠକ ସମ୍ପାଦକ ଏବଂ ମୁଁ ଜଣେ ସଦସ୍ୟ ସ୍ଵପ୍ନେଶ୍ଵର ସାହିତ୍ୟ ସଂସଦର।
ସାର୍, ଆଜି ଯେଉଁ 14ତମ ବାର୍ଷିକ ଉତ୍ସବ ଆଜି ସମ୍ପାଦନ କଲା ରୂପାଲି ପତ୍ରିକା, ତାପରେ କ'ଣ ଆଲୋଚନା କରିବେ?
ରୂପାଲି ଆମର ଅନେକ ସାହିତ୍ୟିକଙ୍କର ଏକ ମାନସ କନ୍ୟା। ତାର ସିନା ଜୀବନ ନାହିଁ, କିନ୍ତୁ ସେ ହସେ, ସେ କାନ୍ଦେ, ସେ ଜଗତ ପାଇଁ ଚିନ୍ତା କରେ। ସେ ଆମ ଅଗଣାର ରୂପବତୀ। ସେ ରାଜକନ୍ୟା ନୁହେଁ, କିନ୍ତୁ ରୂପାଲିର ସାହିତ୍ୟ ପାଇଁ ଏଠି ଚାଲିରେ ଚାଲିରେ ପଦ୍ମ ଫୁଟା ଆମ ଫୁଲ ଅଗଣାରେ। ଆଉ ରୂପାଲି ପାଇଁ ତାର ହସରୁ ହସରୁ ମୁକୁତା ବର୍ଷି ଯାଇଥାଏ ଆମ ଏ ଅଞ୍ଚଳର ଗାଁ ଦାଣ୍ଡମାନଙ୍କରେ। ରୂପାଲି ପାଇଁ ଆମର ଅନେକ ସ୍ୱପ୍ନ। ତାକୁ 13 ପୁରୀ 14 ଚାଲିଲାଣି। ତାକୁ ଅନେକ ଅନେକ ସ୍ୱପ୍ନରେ ସଜେଇ ସଜେଇ ଆହୁରି ଆଗକୁ ନେବାକୁ ଆମର ସଂକଳ୍ପ। ଏଥିପାଇଁ ମୁଁ ସାଧୁବାଦ ଦେବି ଆମର ସମ୍ପାଦକ ମହାଶୟ ପ୍ରହ୍ଲାଦ ଚନ୍ଦ୍ର ପଣ୍ଡାଙ୍କୁ, ଯାହାଙ୍କର ବହୁ ଅବଦାନ ଅଛି। ପୁଣି ବେଶୀ ମଧ୍ୟ ଧନ୍ୟବାଦ ଦେବି ପ୍ରତିମା ଟିଭିକୁ, ଯେ ରୂପାଲିର ପ୍ରସାରଣ ପାଇଁ ଆମକୁ ସହଯୋଗ କରିଛି ଏବଂ ଆମର ସାଥେ ସାଥେ ଚାଲିଛି। ଧନ୍ୟବାଦ ପ୍ରତିମା ଟିଭି ଚ୍ୟାନେଲ।
ମୁଁ ରୂପାଲି ପଣ୍ଡା। ଏଇ ରୂପାଲି ପତ୍ରିକାରେ ମୋତେ ଏକ ସଦସ୍ୟ ଭାବେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ମୋର କବିତାଟି ହେଉଛି କଥାଟି। ପ୍ରକୃତ ବନ୍ଧୁ ଯେ ଚାହେଁ ନାହିଁ କେବେ ସୁନା ରୂପା ଧନ ରତ୍ନ, ସ୍ନେହ ଟିକେ ଖାଲି ପାଇବା ପାଇଁକି ଡହଳ ବିକଳ ମନ, ଡହଳ ବିକଳ ମନ। ଏ ଜୀବନ ବନ୍ଧୁ ଅଢ଼େଇ ଦିନର, ଆଜି ଅଛି କାଲି ନାହିଁ। କେ ଦେଇପାରିବ ଭଲ ପାଇବାର ମୂଲ ଯେ କେଉଁଠି କାହିଁ, ମୂଲ ଯେ କେଉଁଠି କାହିଁ। ଦୁନିଆରେ ଆଜି ଭଲ ପାଇବାଟା ହେଲା ଯେ ଏତେ ମହଙ୍ଗା, ଭାଇ ବନ୍ଧୁ ପ୍ରିୟଜନ ପରିଜନ ଦେଖାଦିଏ ସେଇ ଦଙ୍ଗା, ଦେଖାଦିଏ ସିଏ ଦଙ୍ଗା। ଅଢ଼େଇ ଦିନର ସୀମା ପାର ହୋଇ ବଢ଼ିପାରିବ ବନ୍ଧୁତା, ସାତ ଜନ୍ମ ପାଇଁ ସଭିଙ୍କ ମନରେ ବସା ବାନ୍ଧିବାକୁ ସଦା, ବସା ବାନ୍ଧିବାକୁ ସଦା। ଦେଇଥିଲେ ପାଇ କଥା ପଦକରେ ନୁହଁ ଅଦରକାରୀ, ଭଲ ପାଇବା ଦେଖାଇ ଜୀବନେ ଜୀବନଟା ଯିବ ଭରି, ଜୀବନଟା ଯିବ ଭରି। ସାରା ପୃଥିବୀକି ଆସ, ଭଲ ପାଇବାରେ ବନ୍ଧନେ ବାନ୍ଧିବା ଗୁନ୍ଥି ଦେଇ ପ୍ରେମ ଫାସ। ସାରା ପୃଥିବୀକୁ ଆସ, ଭଲ ପାଇବାରେ ବନ୍ଧନେ ବାନ୍ଧିବା ଗୁନ୍ଥି ଦେଇ ପ୍ରେମ ଫାସ, ଗୁନ୍ଥି ଦେଇ ପ୍ରେମ ଫାସ।
ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।